ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆମେ ଏହି ଦୁନିଆରେ ଅନେକ ପ୍ରକାର ଖେଳ ଖେଳିଥାଉ, ଯେଉଁଟାକି ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ଘୁଡ଼ୁଘୁଡ଼ି ଖେଳ, ଝଣ୍ଡିମୁଣ୍ଡି ଖେଳ, ଅନେକ ପ୍ରକାର ଖେଳ ଅଛି ଯେଉଁଥିରେ ଟଙ୍କା ଲଗେଇକି, ବାଜି ଲଗେଇକି ଆମେ ଖେଳିଥାଉ। କିନ୍ତୁ ସେଇ ସବୁ ଖେଳରେ ସମସ୍ତେ ତ ଜିତନ୍ତି ନାହିଁ, କିଛି ସଂଖ୍ୟାରେ, କିଛି ମାତ୍ରାରେ ଲୋକମାନେ ସେଇ ଖେଳରେ ଜିତିଥାନ୍ତି। ଯଦି ଆପଣ ମଧ୍ୟ ଖେଳୁଛନ୍ତି କିନ୍ତୁ ସେଇ ଖେଳରେ ଆପଣଙ୍କର ଭାଗ୍ୟ ସାଥ ଦେଉନାହିଁ, ଖେଳ ଖେଳୁଛନ୍ତି, ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ହାରିଯାଉଛନ୍ତି, ଟଙ୍କାଟେ ବି ଆପଣଙ୍କର ବାହାରୁ ନାହିଁ ବା ଜିତୁନାହାନ୍ତି, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ କହିବି। ଯଦି ଆପଣ କରିପାରିବେ ସବୁଠାରୁ ଭଲ ହେବ, ଯଦି କରିପାରିବେ ନାହିଁ ସେଥିପାଇଁ ମଧ୍ୟ ସୁବିଧା ଅଛି। ଆପଣ ଭିଡ଼ିଓଟିକୁ ଦେଖି ରଖନ୍ତୁ, ସବୁକିଛି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ଶିଖିପାରିବେ। ଏବଂ ଯଦି ଆପଣ କରିପାରିବେ ନାହିଁ ତାହେଲେ ଆପଣମାନଙ୍କ ପାଇଁ କ'ଣ ସୁବିଧା ରହିଛି ସବୁକିଛି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରି ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରି ନିଅନ୍ତୁ। ବନ୍ଧୁଗଣ, ଆମେ ଏହି ଦୁନିଆରେ ଚଳିବାକୁ ହେଲେ ଆମକୁ ଟଙ୍କାର ଆବଶ୍ୟକ, ତା ସହିତ ଆମକୁ ଅନେକ ପ୍ରକାର ଜିନିଷର ଆବଶ୍ୟକ, କିନ୍ତୁ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ଟଙ୍କା। ଯଦି ଟଙ୍କା ନାହିଁ ତାହେଲେ କିଏ ହେଲେ ପଚାରିବେ ନାହିଁ। ଆଉ ଯଦି ଆପଣ ଟଙ୍କା ରୋଜଗାର କରିବା ପାଇଁ ଅନେକ ପ୍ରକାର ଖେଳ ଖେଳୁଛନ୍ତି, ସଟା, ଜୁଆ, ଲଟେରୀରେ ହାରିକି ବର୍ବାଦ ହୋଇଯାଉଛନ୍ତି, ତାହେଲେ ପ୍ରଥମେ କିଛି ତାନ୍ତ୍ରିକ ପ୍ରୟୋଗ ବିଧି କରନ୍ତୁ, ତାହାପରେ ଆପଣ ଖେଳଟି ଖେଳନ୍ତୁ, ତାହାଦ୍ୱାରା ଦେଖିବେ ଆପଣଙ୍କର ଭାଗ୍ୟ ସାଥ ଦେବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି ଜଣାଇ ଦେଉଛି। ଆପଣମାନେ ବେଲ ଗଛ ତ ନିଶ୍ଚୟ ଦେଖିଥିବେ। ଏହି ବେଲ ଗଛ ଯଦି ଆପଣଙ୍କ ଘରେ ପାଖରେ କୌଣସି ଜାଗାରେ ହୋଇଥିବ ଏବଂ ବେଲ ଗଛ ଭିତରେ ଆଉ କୌଣସି ଏକ ଗଛ ହୋଇଥିବ ଉପରେ, ଯେଉଁଟାକି ମଳାଙ୍ଗ କୁହାଯାଏ ବା ବାନ୍ଦା କୁହାଯାଏ, ଏହି ଗଛ ଉପରେ ଗଛ ଯଦି ହୋଇଥିବ, ଦେଖିଥିବେ ଆପଣମାନେ ଅନେକ ଗୁଡ଼ିଏ ଗଛରେ ଗଛ ଉପରେ ଅନ୍ୟ କୌଣସି ଗଛଟିଏ ହୋଇଥାଏ। ସେହିପରି ଯଦି କୌଣସି ବେଲ ଗଛରେ ବେଲ ଗଛ ଉପରେ କୌଣସି ଗଛଟିଏ ହୋଇଥିବ, ଯେକୌଣସି ଗଛ, ସେଇ ଗଛ ଭିତରୁ ଗଛ ବାହାରିଥିବ, ତାହେଲେ ଯେଉଁ ଗଛଟି ବାହାରିଥିବ ସେଇ ଗଛର ତାହାରି ମାତ୍ର ଖଣ୍ଡିଏ କାଠ ନଚେତ୍ ଆପଣ ଚେରଟିକୁ ଆପଣ ଆଣିବାକୁ ପଡ଼ିବ। ତାହାକୁ କୁହାଯାଏ ବେଲ ମଦାଙ୍ଗ। ବେଲ ମଦାଙ୍ଗ ବା ବେଲ ସେଇ ଯେଉଁ ଚେରଟିକୁ, ଯେଉଁ ଗଛ ଉପରେ ଗଛ ହୋଇଥିବ, ମଳାଙ୍ଗ ବା ବାନ୍ଦାଟିକୁ ଆପଣ ଆଣିବାକୁ ପଡ଼ିବ ଯେକୌଣସି ଶନିବାର ଦିନ। ବେଲଗଛ ଉପରେ ଯଦି କୌଣସି ଗଛ ହେଇଥିବ, ସେଇ ମଳାଙ୍ଗ ବା ବାନ୍ଦା ଆଣିବେ ଶନିବାର ଦିନ। କିନ୍ତୁ ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ସେଇ ଗଛର ମୂଳ ପାଖରେ, ବେଲଗଛ ମୂଳ ପାଖରେ ପୂଜାବିଧି, ପୂଜା ଅର୍ଚ୍ଚନା କରିବେ ନୀତି ନିୟମ ଅନୁସାରେ। ତାହାପରେ ସେଇ ଗଛର ଚେରଟିକୁ ବା ଯେଉଁ ବାନ୍ଦାଟିକୁ ଆପଣ ଆଣିବେ। ତାହାପରେ ସେଇ ବାନ୍ଦା ବା ଚେରଟିକୁ ନିଜର ହାତରେ ବାନ୍ଧିବେ ଏବଂ ଯେକୌଣସି ସଟା, ଜୁଆ, ଲଟେରୀ ଖେଳିବାକୁ ଯିବେ। ଯଦି ହାତରେ ବାନ୍ଧି ପାରିବେ ନାହିଁ ତାହେଲେ ଅଣ୍ଟାରେ ବାନ୍ଧିବେ, ନଚେତ୍ ଆପଣ ଗୋଟିଏ ତାବିଜରେ ପୂରେଇକି ପିନ୍ଧିବେ। ତାହାଦ୍ୱାରା ଦେଖିବେ ଆପଣଙ୍କୁ କେହି ହେଲେ ସେଇ ଖେଳରେ ହରାଇ ପାରିବେ ନାହିଁ। ତା ସହିତ ଆପଣମାନଙ୍କୁ ଗୋଟିଏ ସୂଚନା ଦେଇଦେଉଛି, ଯେଉଁମାନେ ସମସ୍ତେ ତ ତାନ୍ତ୍ରିକ ପ୍ରୟୋଗ ବିଧି କରିପାରିବେ ନାହିଁ, ଯେଉଁମାନେ କରିପାରିବେ ନାହିଁ ସେମାନଙ୍କ ପାଇଁ ଏହି ସୂଚନାଟି। ଗତ କିଛି ଦିନ ପୂର୍ବରୁ ଦୀପାବଳି ପାଳନ ହୋଇଥିଲା। ସେହି ସମୟରେ ଆମେ ଦୀପାବଳି ଅମାବାସ୍ୟା ଦିନ ଏହି ତାବିଜଟି ପ୍ରସ୍ତୁତ କରିଥିଲୁ। ଏହି ତାବିଜ ଖେଳରେ ଜିତିବା ପାଇଁ ଆପଣମାନେ ବ୍ୟବହାର କରିପାରିବେ। ଏହି ତାବିଜ ଦୀପାବଳି ଦିନ ତିଆରି ହୋଇଥିଲା। ଏହି ତାବିଜଟି ଆପଣ ଯଦି ଆପଣଙ୍କ ନାଁ ଅନୁସାରେ ପୁଣି ପୂଜା ବିଧି କରେଇକି ନେବା ପାଇଁ ଚାହୁଁଛନ୍ତି ଏବଂ ଖେଳରେ ଜିତିବା ପାଇଁ ଏହି ତାବିଜ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଏହି ତାବିଜ 100% ଗ୍ୟାରେଣ୍ଟି। ଆପଣମାନେ ଯଦି ବ୍ୟବହାର କରିବେ ବା ପିନ୍ଧିବେ ଏବଂ ଖେଳିବାକୁ ଯିବେ, ତାହେଲେ ଏହି ତାବିଜ ଯୋଗୁଁ ଆପଣମାନେ ନିଶ୍ଚିତ ଭାବରେ ଖେଳରେ ଜିତିବାକୁ ଲାଗିବେ। ଏହି ତାବିଜର ମୂଲ୍ୟ ଦେଖନ୍ତୁ, କମ୍ ସେ କମ୍ ବି ଆପଣଙ୍କୁ 4500ରୁ 6000, 7500 ଭିତରେ ହିଁ ପଡ଼ିବ। କାରଣ ନାଁ ଗୋତ୍ର ଆପଣଙ୍କର ଦେବେ, କେମିତିକା ଖେଳ ଖେଳୁଛନ୍ତି ସେସବୁ ଜଣେଇବେ, ସେ ଅନୁସାରେ ଆମେ ଆପଣଙ୍କ ନାଁରେ ପୂଜାବିଧି କରିକି ଏହି ତାବିଜଟି ଦେବୁ। ଯଦି ଆପଣଙ୍କୁ ସଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ ଏସବୁ ଖେଳରେ ଜିତିବା ପାଇଁ ତାବିଜ ଦରକାର ଅଛି, ତାହେଲେ ଦୀପାବଳି ଦିନ ତିଆରି ହୋଇଥିବା ଏହି ତାବିଜଟି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଏହି ନମ୍ବରରେ ଫୋନ୍ପେ କରନ୍ତୁ, ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦିଅନ୍ତୁ, ଆମକୁ ଏହି ନମ୍ବରରେ କଲ୍ କରନ୍ତୁ। ଆମେ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେଇକି ଆପଣଙ୍କର ଡିଟେଲ୍ସ ଅନୁସାରେ ପୂଜାବିଧି କରିକି ତାବିଜଟି ପୁଣି ପୂଜାବିଧି କରିକି ପଠାଇଦେବୁ ପୋଷ୍ଟାଲରେ। ଯଦି ଦରକାର ଅଛି ଖେଳରେ ଜିତିବା ପାଇଁ ତାବିଜଟି, ତାହେଲେ ଆପଣମାନେ ଏହି ନମ୍ବରରେ ଏବେ ହିଁ ଯୋଗାଯୋଗ କରନ୍ତୁ।
ଯଦି ଆପଣଙ୍କ ମନରେ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ପ୍ରତି ଶ୍ରଦ୍ଧା, ବିଶ୍ୱାସ ଅଛି, ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ, ନଚେତ୍ ଆପଣ ଯୋଗାଯୋଗ କରନ୍ତୁ ନାହିଁ। ଏଇଟା ଆମର PhonePe number, WhatsApp number, calling number, ଏହି ସବୁକିଛି ଗୋଟିଏ ନମ୍ବରରେ ଅଛି। ଆଉ ଥରେ କହି ରଖୁଛି, ଯଦି ଆପଣମାନେ ତାନ୍ତ୍ରିକ ପ୍ରୟୋଗ ବିଧି କରିପାରିବେ ନାହିଁ, ତାହେଲେ ଆପଣମାନେ ଆମକୁ ଯୋଗାଯୋଗ କରନ୍ତୁ। ଆଉ ଯଦି କରିପାରିବେ, ତାହେଲେ ମୁଁ ବହୁତ ଖୁସି ହେବି ଏବଂ ଆପଣମାନେ ନିଶ୍ଚିତ ଭାବରେ ସେସବୁ କରନ୍ତୁ ଏବଂ ନିଜେ ଉପକୃତ ହୁଅନ୍ତୁ। ଯଦି କରିପାରିବେ ନାହିଁ, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।